ସରପଞ୍ଚ ଚାମେଲୀ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମେଡିକାଲରୁ ଡିସଚାର୍ଜ ହେବା ପରେ ସିଧା ମେଡିକାଲରୁ କୋର୍ଟ ଚାଲାଣ କରାଯାଇଛି। ସରପଞ୍ଚ ଜଣକ ବିଜେପିର ଜଣେ ସକ୍ରିୟ ମହିଳା କର୍ମୀ, ଦଳ ପାଇଁ ବେଶୀ କାମ କରିଛନ୍ତି। ହେଲେ ସ୍ଥାନୀୟ ବିଧାୟକଙ୍କୁ ଷଡ଼ଯନ୍ତ୍ରରେ ବିଡିଓଙ୍କୁ ଢାଳ କରି ଯେଉଁ ପରିସ୍ଥିତି ସୃଷ୍ଟି କରାଗଲା, ତାହାର ତଦନ୍ତ କରିବା ପରିବର୍ତ୍ତେ ଲୋକଙ୍କ ପାଇଁ କାମ କରୁଥିବା ମହିଳା ସରପଞ୍ଚଙ୍କୁ ଗିରଫ କରାଯିବା ଘଟଣା ସାରା ରାଜ୍ୟରେ ବିଜେପି ସରକାରର ଅନ୍ଧା କାନୁନ ପଦାରେ ପଡ଼ିଛି। ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ନ୍ୟାୟ ଓ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ଗିରଫ ଦାବି ଜୋର ଧରିଛି। ଆଜି ମହାକାଳପଡ଼ା ଥାନା ଘେରାଉ କରିବାକୁ ଯୋଜନା କରିଛି ମହାକାଳପଡ଼ା ସିଭିଲ ସୋସାଇଟି, ସଚେତନ ନାଗରିକ ମଞ୍ଚ ଓ କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଭିତରେ ଏବଂ ବାହାରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ସରପଞ୍ଚ ଚାମେଲୀ ଓଝା ଏବେ ବି କେନ୍ଦ୍ରାପଡ଼ାଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାରି ରହିଛି। Bureau report, JMJ news.
ଧର, ଏଇଠି ଚାପିକି ଧର।
ଛିଡ଼ା ଛିଡ଼ା, ନିଜେ ତଳୁ ଧଇଲ ସନ୍ଧ୍ୟା।
ତୁଳା ଚାପିକି ଧର, ଚାପିକି ଧର ତୁଳାଟା।